High ସାଙ୍ଗମାନେ, ଆଜି ତ ହେଉଛି ଆମର ଓଡ଼ିଶାକୁ ବାତ୍ୟା ପଳେଇ ଆସିଛି। ଦେଖନ୍ତୁ, heavy severe cyclonic ପଳେଇ ଆସିଛି ଦାନା। ଆଜି landfall କରିବ ରାତି 3ଟାରେ। ତ ଯେହେତୁ ପାଗ ପୁରା ସକାଳୁ ସକାଳୁ ବହୁତ ମାନେ ଅନ୍ଧାରୁଆ ରହିଛି, ଅନ୍ଧାରୁଆ ରହିବା ସହିତ ବର୍ଷା ପୁରା ଲାଗି ରହିଛି। ପାଗ ପୁରା ବହୁତ ମାନେ ଖରାପ ହେଇଯାଇଛି ଆଉ ଡର ଲାଗୁଛି, ବାତ୍ୟା ଆସିବ, କ'ଣ କରିବା, କେମିତି କ'ଣ କରିବା। ସେଇ ସମୟରେ ମୋ ପୁଅର ଆଦିତ୍ୟର ଦେହ ଖରାପ ହେଇଯାଇଛି, ତାକୁ ଜ୍ୱର ହେଇଯାଇଛି। କ'ଣ କରିବା? ଆଜି ତ ମୁଁ ଭାବିଲି ଜ୍ୱର ତ ହେଇଯାଇଛି, ତାକୁ ନିଶ୍ଚିନ୍ତ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ତ ବାଇକ୍ରେ ଆଉ ନେଇକି ଯାଇ ହେଇପାରିଲାନି ପାଗ ଖରାପ ଯୋଗୁରୁ। ଭାଇଙ୍କୁ ଆଜି auto ପାଇଁକି ଡାକିଲି, ସେ phone କରିକି ଆସିଲି ଆଉ ଅଟୋରେ ବର୍ତ୍ତମାନ ନେଇକିରି, ଦେଖନ୍ତୁ, ଅଟୋରେ ଆମେ ଏବେ ନେଇକି ଯାଉଛୁ ଆଦିତ୍ୟକୁ ଡକ୍ଟରଙ୍କ ପାଖକୁ। ଆଉ doctor ବି ଏ ପାଗରେ ଆସିବା ପାଇଁକି ମୋତେ doubt ଲାଗୁଥିଲା। ମୁଁ କହିଲି ଆଜି ଖୋଲିଥିବେ କି ନାହିଁ doctor clinic. ତ ମୁଁ phone କରିକି ତାଙ୍କ ସାଙ୍ଗରେ କଥା ହେଲି, କହିଲେ ନାହିଁ, ମୁଁ ଏବେ ଖୋଲା ଅଛି clinic. ତ ଏବେ ଆମେ ବାହାରି ଯାଇଛୁ auto ଧରିକିନା। ରାସ୍ତାରେ ଆମେ ଯାଉଛୁ। ଆଦିତ୍ୟକୁ ଜ୍ୱର ହେଇଯାଇଛି, ପ୍ରବଳ ଜୋରରେ ଜ୍ୱର ଥଣ୍ଡା ହେଇଯାଇଛି। ତ ସେଥିପାଇଁକି ଯିବାକୁ ପଡ଼ିଲା ଆମକୁ ଡକ୍ଟରଙ୍କ ପାଖକୁ। ଦେଖିପାରୁଥିବେ ପାଗ କେମିତି ପୁରା ଅନ୍ଧାରୁଆ ଅନ୍ଧାରୁଆ ପୁରା ହେଇକି ରହିଛି, ବର୍ଷା ପାଗ କରିଛି। ଆଉ ତା ସହିତ ଭିଉଟା ବି ବହୁତ ସୁନ୍ଦର ଲାଗୁଛି ଏ ବାତ୍ୟା ଆସୁଛି ବୋଲି। ଏତେ ଜୋର ଏବେ ବାତ୍ୟା ତ କହିବାକୁ ଗଲେ ଏଇଟା ହେଉଛି October ମାସ 1999 ମସିହାରେ ଆମର ମହାବାତ୍ୟା ହେଇଥିଲା। ଆଉ ସେଇ ସମୟରେ ସେଇ ମାସ ମାନେ time ସେଇ ମାସରେ 99 ମସିହାରେ ମହାବାତ୍ୟା ହେଇଥିଲା। ତ ଆଜି ଗୋଟେ ବାତ୍ୟା ବି ଆମେ heavy cyclonic ଆସିଯାଇଛି ଓଡ଼ିଶାକୁ। ତ ଓଡ଼ିଶାକୁ ମାନେ ଆମ Odisha ଦେଇକି cross କରିବ, ସେଥିପାଇଁକି ଦେଖିପାରୁଥିବେ ଆମର ପାଗଟା ବି ବହୁତ ଖରାପ ହେଇଯାଇଛି। ପ୍ରତ୍ୟେକ ବର୍ଷ 2 ବର୍ଷ 3 ମାସ gap ଭିତରେ ବାତ୍ୟା ମାନେ ଆସିଯାଉଛି ଓଡ଼ିଶାକୁ। ଏ ଖାସ୍ କରି ଏଇ October ମାସର ଧାନ season, ଧାନ ଯେତେବେଳେ ବାହାରିବା ହେଇଯାଉଛି, ଏଇ ସିଜିନ୍ରେ ମାନେ ବାତ୍ୟାଟା ପଳେଇ ଆସୁଛି, ଯାହାକି ମାନେ।
ଆମେ ଏବେ ଆସିକି ଆମେ ପୁଅକୁ ନେଇକିରି, ଆଦିତ୍ୟକୁ ନେଇକିରି ପଳେଇ ଆସିଛୁ medical. ମେଡ଼ିକାଲରେ ଏବେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ତ sir ଆସିନାହାନ୍ତି, ଆଉ ସାର୍ଙ୍କୁ ଅପେକ୍ଷା କରିବାକୁ ପଡ଼ିବ। Sir ଯାଇଛନ୍ତି କୁଆଡ଼େ ବାହାରକୁ କାମରେ। Sir ଆସିଲେ ପୁଅକୁ ଦେଖେଇକିରି ଦେଖିବା କ'ଣ ହେଇଛି। ଏମିତି ହଠାତ୍ ଥଣ୍ଡା, ଜ୍ୱର, କାଶ ପୁଅକୁ ହେଇଗଲା। ତ ସେଥିପାଇଁ ଆଜି ବାତ୍ୟା ବାହାରେ ବାତ୍ୟା ଚାଲିଛି, ଦାନା। ଆଜି ଓଡ଼ିଶାକୁ ବହୁତ ବଡ଼ ସଙ୍କଟ ପଡ଼ିଯାଇଛି। ବାତ୍ୟା ଦାନା ଆଜି ମାନେ landfall କରିବ। ତ ସେଇ ଭିତରେ ଆମେ ଆଜି ଆସିଛୁ medical. ବାବା, କ'ଣ କି ଭଲ ଲାଗୁଛି? ହାଁ, ଦେଖିଲ ଗାଡ଼ି, ଦେଖିଲ ବାବା?
ବାବାଜୀ ବାବା ବାବା ବାବାଜୀ।
ତ ଜୋତାଟା ପିନ୍ଧେଇଲେନି, କହୁଛି ଜୋତାଟା ପିନ୍ଧେଇ ଦିଅ।
ଛାଡ଼, ବାପା ଦେଖିକି
ଜୋତାଟା ପିନ୍ଧେଇକିରି ଆସିଥିଲେ ପବନ ଦଉଛି। ଏ ଦେଖିପାରୁଥିବେ, କେତେ ସାରା medicine ନେଇକି ଯାଇଥିଲି ପରଦିନ, ପୁଣି ବି ଆସିବାକୁ ପଡ଼ିଲା ମୋତେ। ସେଠି ବସ, ମାମା ପାଖରେ ବସ। ତାଳି ମାରିଦିଅ ଟିକେ ବାବା, ତାଳି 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 କରିଦିଅ ଟିକେ, ତାଳି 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 ମାରିଦିଅ ବାବା।
ନମ ହଉଛି।
ତାଳି ତାଳି, ଟା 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 କରିଦିଅ। ହଁ,